ପି ଗୁପ୍ତେଶ୍ୱର, ପୁରୁଣା ବୋରିଗୁମ୍ମା। ରାତିରେ ଚୋରି ହେଇଥିଲା ଆଜ୍ଞା। ଦୁଇଟା ରଡ୍ କାଟିକିରି ଭିତରେ ପୁରିଗଲେ। ଟିକେ ପଇସା ଥିଲା ଆଉ କ'ଣ କ'ଣ ଗଲା କି ଟିକେ ଜାଣିନାହିଁ। ଟିଭି ଗୋଟେ ନେଇଗଲେ। ସବୁ ଏନକ୍ୱାରି କରୁଛୁ। ସାର୍ଙ୍କୁ ଜଣାଇଲେ, ସାର୍ ଆସିଥିଲେ। ଏଇଟା ସକାଳେ 7ଟା ବେଳେ ଆସିକରି ଜାଣିଲୁ। ଏ ପିଲା କପାଟ କାଢ଼ବାକୁ ଆଇଲେ, ଆସିଲେ, ଏଇଟା ଏମିତି ହେଲା ବୋଲି କହିଲେ। ଷ୍ଟାଫ୍ କହିଲେ। ମୁଁ ଜୟପୁର ଆଇଲି। ଜୟପୁର ଆସିକରି ଥାନାରେ ଯାଇଥିଲି। ତାଙ୍କେ ଆସିଥିଲେ, ରିପୋର୍ଟ ଦେଲୁ। ସାର୍ ସିସିଟିଭିରେ ହେଲା। ସିସିଟିଭିରେ ତାଙ୍କେ ଦୁଇ ଲୋକ ପୁରିଲା ପରେ ଅଛି। ଟିଭି ଭଙ୍ଗେଇ ଦେଲେ। ତାଙ୍କେ ଦୁଇ ଲୋକ ମୁଁ ବନ୍ଦ ଦେଲେ, ତାଙ୍କୁ ଜାଣିନାହିଁ, କିଛି ଜଣାପଡ଼ୁନାହିଁ। ହଁ, ସାର୍ ଆସିଛନ୍ତି, ସବୁ ବୁଝିଲେ, ସବୁ ଏନକ୍ୱାରି କରୁଛନ୍ତି। ରାତି ସିକ୍ୟୁରିଟି ଗାର୍ଡ଼ ଗୋଟେ 6 ମାସ ହେଲା ବନ୍ଦ ହେଇଗଲା, ଛାଡ଼ିଦେଲା, ଆଉ କାହାକୁ ଇଏ କରୁନାହିଁ। ଆମର ଗୁମସ୍ତା ମାନେ 4 ଲକ୍ଷ ଶୋଇଥିଲେ। ଏଇଟା 11ଟା ପର୍ଯ୍ୟନ୍ତ ଆମର ଗୁମସ୍ତା ଉଠିକିରା ଅଛି। 11ଟା ପରେ ହେଲା ବୋଲେ ସେ କହିବାର କଥା।